ସୋ ହାଏ ସମସ୍ତଙ୍କୁ। ସୋ ମୁଁ ଆଜି ଏ ଭିଡ଼ିଓରେ ଫୁଲ୍ ବାରାଣାସୀ ଫିଲ୍ମର ଯେଉଁ ଗ୍ଲିମ୍ସ ଆସିଛି, ତାର ଫୁଲ୍ ଯେଉଁ ଥିଓରି ବଗେରା ସବୁ ଇନଷ୍ଟା, ଫେସବୁକ୍ ସବୁଆଡ଼େ ଚାଲିଛି, ସବୁ ଥିଓରିର ବ୍ରେକଡାଉନ୍ କରିବି। ଆଣ୍ଡ ମେ ବି ଏରା କେତେ ପରସେଣ୍ଟ ସତ, କେତେ ପରସେଣ୍ଟ ମିଛ, ଆପଣଙ୍କ ଥିଙ୍କିଂ କ'ଣ ଆ ଉପରେ ମୋତେ ପ୍ଲିଜ୍ କମେଣ୍ଟରେ ଜଣାଇବେ। ଓକେ, ସୋ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଫାର୍ଷ୍ଟ ସିନ୍ ଆମେ ଦେଖୁଛେ କି ଆମ ହିରୋ ଯିଏ, ମାନେ ମହେଶ ବାବୁ, ଏ ଫିଲ୍ମରେ ତାଙ୍କ କ୍ୟାରେକ୍ଟର ନାଁ ହେଉଛି ରୁଦ୍ର। ଓକେ, ତ ରୁଦ୍ର ବର୍ତ୍ତମାନ କ'ଣ କରୁଛନ୍ତି ନା, ଆମେ ଦେଖୁଛେ 2027ରେ ଗୋଟେ ଆଷ୍ଟ୍ରଏଡ୍, ଦୁଇଟା ଆଷ୍ଟ୍ରଏଡ୍ ପଡ଼ିଛି। ଗୋଟେ ଆଷ୍ଟ୍ରଏଡ୍ ଆମ ମାନେ ପୃଥିବୀ ଉପରେ ପଡୁଛି, ଓକେ, ଆଉ ଗୋଟେ ଆଷ୍ଟ୍ରଏଡ୍ ଆଣ୍ଟାର୍କଟିକାର ସେ ବରଫ ଉପରେ ପଡୁଛି। ଆଣ୍ଡ ସେ ଯୋଉ ଆଇସ୍ ସେଲ୍ଫଟା ତା ତରଳିକି ଯେତେବେଳେ ଦେଖିବାକୁ ଯାଉଛି କି ତା ଭିତରେ ଗୋଟେ କି ବଡ କ୍ରିଏଚରଟେ ଅଛି। ଓକେ, ସୋ ଥିଓରିରୁ ଏଇଟା ଜଣାପଡୁଛି କି ମେ ବି ସେ କ୍ରିଏଚରଟା ନାଁ ହେଉଛି କୁମ୍ଭ। ଓକେ, ସୋ କୁମ୍ଭ ମିନ୍ସ ଇଏ ହେଉଛି ରାବଣର ଭାଇ କୁମ୍ଭକର୍ଣ୍ଣ। ଓକେ, କେମିତି କୁମ୍ଭକର୍ଣ୍ଣ? କାରଣ ଏଥିରେ ରାଜାମୌଲି କ୍ଲିଅରଲି ଦେଖେଇଛନ୍ତି କି ଏଥିରେ ରାମାୟଣର ଗୋଟେ ସିକ୍ୱେନ୍ସ ଅଛି। ଆଉ ଆପଣ ଯଦି ରାମାୟଣର ସିକ୍ୱେନ୍ସଟାକୁ ପୁରା ମାନେ ନିରିଖ ହେଇକି ଦେଖିବେ, ହନୁମାନଙ୍କର ସେ ଯୋଉ ବଡ ମୂର୍ତ୍ତି ଟାଇପର ଗୋଟେ କ'ଣ ଦେଖାଯାଇଛି କି ହଁ, ତାର ଗୋଟେ ଗଛ ଟାଇପର ସେଠି ଗୋଟେ ଅଛି। ଆଣ୍ଡ ସେ ଗଛ ଉପରେ ଯଦି ଆପଣ ଜୁମ୍ କରିକି ଦେଖିବେ, ମୁଁ ଏଠି କରିଦେଉଛି, କ୍ଲିୟରଲି ଦେଖନ୍ତୁ। ଓକେ, ସେଇଠି କ'ଣ ହଉଛି ନା, ଆପଣ ଦେଖିବେ ରୁଦ୍ର ଭିଲିଆନ ଯେ ପୃଥ୍ୱୀରାଜ ସାର୍ ଯିଏ ଅଛନ୍ତି, ତାଙ୍କ ନାଁ ବି ଏଥିରେ କୁମ୍ଭ। ସିଏ ତାଙ୍କ ଟିମ୍ ପୁରା ସେଇ ରୁଟ୍ରେ ଯାଉଛି। ଓକେ, ସେଠି ଆପଣ ଦେଖିପାରୁଛନ୍ତି ରୁଦ୍ର ମାନେ ମହେଶ ବାବୁ ସାର୍ଙ୍କୁ। ଆଣ୍ଡ ସେ ଆଣ୍ଟାର୍କଟିକାରେ ବି ଆପଣ ଯଦି ପୁରା ନିରିଖ ହେଇକି ଜୁମ୍ କରିକି ଦେଖିବେ, ସେଠି ବି ରୁଦ୍ର ଯିଏ ମିନ୍ସ ମହେଶ ବାବୁ, ସେ ବି ସେ ମାନେ ଯୋଉ ଆଇସେଲ ଉପରକୁ ସେ ଚଢୁଛନ୍ତି। ଆଣ୍ଡ ଯୋଉ ଆଫ୍ରିକାର ଜଙ୍ଗଲଟା ଗୋଟେ ଦେଖାହେଇଛି, ଆଫ୍ରିକା ଜଙ୍ଗଲରେ ଆମେ ଦେଖୁଛେ ଯେ କ'ଣ ହଉଛି ନା, ଯୋଉ ପଶୁ ପକ୍ଷୀ ମାନଙ୍କ ଭିତରେ ବାଟେଲ ଟାଇପର ଗୋଟେ କ'ଣ ହଉଛି, ସେଠି ଗୋଟେ ମାଙ୍କଡ ରହିଯାଇଛି। ଆଣ୍ଡ ଆମ ମହେଶ ବାବୁ ଯିଏ ହିରୋ, ସିଏ ସେ ମାଙ୍କଡକୁ ବଞ୍ଚଉଛନ୍ତି। ଓକେ, ମାନେ ଟୋଟାଲି ଗ୍ଲିମ୍ସରେ ଯେତିକି ବି ଭିଜୁଆଲ ଦେଖାହେଇଛି, ପ୍ରତିଟି ଭିଜୁଆଲରେ ଆମ ହିରୋର ଇଏ ଅଛି, ମାନେ ଝଲକ ଅଛି। ଓକେ, ଆଉ ସେ ଯୋଉ କେଭ୍ ଭିତରେ ଯୋଉ ମହାକାଳୀଙ୍କ ମାନେ ମୂର୍ତ୍ତି ଅଛି, ଆଣ୍ଡ ସେ ମୂର୍ତ୍ତିର ଟୋଟାଲି ମୁଣ୍ଡ ନାହିଁ। ଓକେ, କାରଣ ମା କାଳୀ ପୁରା ରାଗରେ ସେ ମୂର୍ତ୍ତିର ମୁଣ୍ଡକୁ ଏମିତି ଧରିଛନ୍ତି ଆଉ ତା ଦେହରେ ଖଣ୍ଡା ଧରିଛନ୍ତି। ଆଣ୍ଡ ତଳେ ଯୋଉ ନିଆଁ ବଗେରା ଜଳୁଛି, ବ୍ଲୁ କଲର ନିଆଁ, ସେଇଠି ଯଦି ପୁଣି ଆପଣ ଜୁମ୍ କରିକି ସାଇଡରେ ଦେଖିବେ, ସେଠି ବି ଆପଣ ହିରୋ ଆମର ଯିଏ ମହେଶ ବାବୁ, ସେ ଏମିତି ଝୁଲିକି ଅଛନ୍ତି। ଓକେ, ସୋ it means ଏହାର ପର୍ଟିକୁଲାର ଥିଓରି ଏଇଟା କହୁଛି କି କୁମ୍ଭ ଯିଏ ମିନ୍ସ ପୃଥ୍ୱୀରାଜ ସାର୍, ସିଏ ଆକ୍ଚୁଆଲି 2027 ଅଛନ୍ତି। ଆଣ୍ଡ ସେ ଗୋଟେ ବହୁତ ବଡ଼ ସାଇଣ୍ଟିଷ୍ଟ। ଆଣ୍ଡ ସେ କେମିତି କ'ଣ କରିକି ଗୋଟେ ଟାଇମ୍ ମେସିନ୍ଟା ବାହାର କରିଛନ୍ତି। ଆଣ୍ଡ ଆର ମାନେ ପସିବିଲିଟି ଏଇଆ ଅଛି କି ସେ ମାନେ ମହେଶ ବାବୁକୁ ଧରିକି, ମହେଶ ବାବୁ ଥ୍ରୁରୁ ସେ ଚାରିଟା ଯୁଗ ପୁରା ଟ୍ରାଭେଲ କରୁଛନ୍ତି ୱିଥ୍ ଟାଇମ୍ ଟ୍ରାଭେଲ। ଆଣ୍ଡ ସେ ଡାଇରେକ୍ଟ ରାମାୟଣକୁ ପଳେଇଛନ୍ତି। ରାମାୟଣ ମିନ୍ସ 7200 ବିସିକୁ ଯାଇଛନ୍ତି କି ଯେତେବେଳେ ମାନେ ରାମ କୁମ୍ଭକର୍ଣ୍ଣକୁ ମାରୁଥିଲେ, ସେଇ ଟାଇମରେ ଯଦି ସେ କୁମ୍ଭକର୍ଣ୍ଣକୁ ନ ମାରିଥାନ୍ତେ, ତ ଆଜିକା ଡେଟ୍ରେ ମେ ବି ଆଙ୍କର କିଛି ଗୋଟେ ମାନେ ଇଏ ଏମିତି କେମ୍ପା ଟାଇପର ଅଛନ୍ତି ନା, ପୋଷ୍ଟର ଦେଖା ହେଇଛି, ତ ମେ ବି ଇଏ ହଉଛନ୍ତି କୁମ୍ଭକର୍ଣ୍ଣ ବଂଶର। ଏଇ ଥିଓରି ଯାହା ଏବେ ଉଡୁଛି ସବୁଆଡ଼େ, ମୁଁ ବି ମୋ ଥିଓରିଟା ବି ଆପଣଙ୍କୁ କହୁଛି। ଓକେ, ସୋ ଏମିତି ବି ହେଇଥାଇପାରେ କି ସେମାନେ ଟାଇମ୍ ଟ୍ରାଭେଲ କରିକି ଦୁନିଆର ଗୋଟେ କ'ଣ ଅମଙ୍ଗଳ ହେଉଛି, ତାକୁ ବଞ୍ଚାଇବାକୁ ଚାହୁଁଛନ୍ତି। ଆଣ୍ଡ ମହେଶ ବାବୁ ହେଉଛନ୍ତି ହିରୋ। ଆଣ୍ଡ ହିରୋ ତାଙ୍କର ଟାଇମ୍ ମେସିନ୍ ଆଣିଛନ୍ତି କାହାଠୁ? ପୃଥ୍ୱୀରାଜ ସାରଙ୍କଠୁ। ଆଣ୍ଡ ଦୁଇ ଜଣ ମିଶିକି ମାନେ ସଂସାରର ଭଲ ପାଇଁ ଯାଉଛନ୍ତି। ଆଣ୍ଡ ନେଗେଟିଭରେ ଦେଖିଲେ ବି ଆପଣ ଯଦି ପୃଥ୍ୱୀରାଜ ସାର୍ ମେ ବି ଚାହୁଁଥିବେ କି ମୁଁ ପାଷ୍ଟକୁ ଯାଇକି ଏମିତି କିଛି ଶକ୍ତି ଆଣିବି, ଯାହାଦ୍ୱାରା କି ମୁଁ ଯୋଉ କେମ୍ପା ଅଛି ସେମିତି ଠିକ୍ ହେଇଯିବି। କାରଣ ଏକ୍ଜାକ୍ଟଲି ଏଇ ଫିଲ୍ମ ଟାଇପର ଗୋଟେ ଚିରଞ୍ଜୀବୀ ସାରଙ୍କର ଫିଲ୍ମ ଥିଲା, ସେଥିରେ ଗୋଟେ ଶିବଲିଙ୍ଗ ଉପରେ ଥିଲା କି ଶିବଲିଙ୍ଗକୁ ପାଇଗଲା ପରେ ମୁଁ ପୁରା ମୋ ପାଷ୍ଟରେ ଯେମିତି ବଡି ବିଲ୍ଡର ଥିଲି, ସେଇ ଟାଇପର ହେଇଯିବି। ଓକେ, ତ ଛାଡ଼ନ୍ତୁ ସେଇଟା ଆଉଟ୍ ଅଫ୍ କୋର୍ସ। ମୁଁ ପ୍ରେଜେଣ୍ଟ କଥାକୁ କହୁଛି କି ହଁ, ଏମିତି ବି ପସିବିଲିଟି ଅଛି କି ସେମାନେ ଟାଇମ୍ ଟ୍ରାଭେଲ କରିକି ଯାଇକି ପୁରା ଚାରିଟା ଯୁଗକୁ ଯାଉଛନ୍ତି। ଚାରିଟା ଯୁଗରେ ସେମାନେ ଖୋଜୁଛନ୍ତି କି କ'ଣ ଏମିତି ଗୋଟେ ଜିନିଷ ପାଇଲେ ଯୋଉ ପୃଥ୍ୱୀରାଜ ସାର୍, ସୁକୁମାର ସାର୍ ଯିଏ ଏଥିରେ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ବଟ୍ ସେ ଗୋଟେ ଜିନିୟସ୍ ସାଇଣ୍ଟିଷ୍ଟ ମେ ବି, ତ ସେମାନେ ଭଲ ହେଇଯିବେ। ନହେଲେ ଆଉଟା ପକ୍ଷରୁ ଦେଖିବାକୁ ଗଲେ କି ହଁ, ଏମିତି ବି ହେଇପାରେ କି ସେ ଡାଇରେକ୍ଟ କୁମ୍ଭକର୍ଣ୍ଣଙ୍କର ବଂଶଜ, ରାବଣଙ୍କର ବଂଶଜ, ଆଣ୍ଡ ସେ ଡାଇରେକ୍ଟ 7200 ବିସିକୁ ଯାଇଛନ୍ତି ତାକି ରାମ ଯେମିତି କୁମ୍ଭକର୍ଣ୍ଣକୁ ମାରିପାରିବେନି। ଆଣ୍ଡ ସେଇ ଟାଇମରେ କିଛି ଗୋଟେ ଏମିତି ହଉଛି ଯାହାର ଡାଇରେକ୍ଟ ଇଫେକ୍ଟ ଆସିକି ମଣିକର୍ଣ୍ଣିକା ଏଇଟା ପଡୁଛି ପ୍ରେଜେଣ୍ଟ ଟାଇମରେ। ଓକେ, ତ ଏଇଟାର ଗୋଟେ ବହୁତ ବଡ଼ ସାମଞ୍ଜସ୍ୟଟା ଅଛି। ଆଣ୍ଡ ସେକେଣ୍ଡ ଥିଙ୍ଗ ହେଉଛି କି ଏଠି ଯେତେବେଳେ ଏଇ ଯୋଉ ସିକ୍ୱେନ୍ସଟା ଚାଲିଛି, ସବୁ ଜାଗାରେ ରୁଦ୍ର ଅଛନ୍ତି। ମିନ୍ସ ପୃଥ୍ୱୀରାଜ ସାର୍ଙ୍କ ଟିମ୍ ମହେଶ ବାବୁଙ୍କୁ ନେଇକି ପ୍ରତିଟି ଜାଗାକୁ ଯାଇଛନ୍ତି। କାରଣ ମହେଶ ବାବୁ ମେ ବି ହଉଛନ୍ତି ଗୋଟେ ଏଥିରେ ସେ ହଉଛନ୍ତି କ'ଣ ଯାଯାବର କହିପାରିବେ ଆପଣ, ତାଙ୍କର କିଛି ସ୍ଥାୟୀ ଜାଗା ନାହିଁ। ସେ ମେ ବି ଦୁନିଆ ଟ୍ରାଭେଲ କରନ୍ତି, ଟୁର୍ ବଗେରା କରନ୍ତି। ମେ ବି ସେଥିରେ ଇଏ କ'ଣ କରୁଛନ୍ତି ନା, ଦେଖୁଛନ୍ତି ଯେତେବେଳେ ମହେଶ ବାବୁ ପାଖରେ ହିଁ ସେଇ କଳା ଅଛି ଯାକି ସେ ଜେମ୍ସ ବଣ୍ଡ ଟାଇପର ସବୁ ଜାଗାରେ ମାନେ ବଞ୍ଚି ପାରୁଥିବ। ଓକେ, ସେ ସବୁ ତାର ମାନେ ମହେଶ ବାବୁଙ୍କର ଆଇଡିଆ ବି ସେମିତି ଅଛି, ଆଉ ମହେଶ ବାବୁଙ୍କର ଷ୍ଟ୍ରେନ୍ଥ ବି ସେମିତି ଅଛି। ଲାଇକ୍ ଫିଲ୍ମ କଥା କହୁଛି, ମିନ୍ସ ରୁଦ୍ର ଯିଏ କ୍ୟାରେକ୍ଟର ତା ଷ୍ଟ୍ରେନ୍ଥ। ଓକେ, ତ ସେଥିଲାଗି ପୃଥ୍ୱୀରାଜ ସାର୍ ମହେଶ ବାବୁଙ୍କୁ ହିଁ ଚୁଜ୍ କରିଛନ୍ତି କି ତାଙ୍କୁ ସବୁ ଜାଗାକୁ ନେଇକି ଯିବାକୁ। ନହେଲେ ମେ ବି ମହେଶ ବାବୁଙ୍କର ୱିକନେସ୍ ଥିବେ ମନ୍ଦାକିନୀ ମ୍ୟାମ୍ ଯିଏ ପ୍ରିୟଙ୍କା ଚୋପ୍ରା, ତ ତାଙ୍କୁ ମେ ବି ପୃଥ୍ୱୀରାଜ ସାର୍ କଏଦ କରିଦେଇଥିବେ। କଏଦ କରିକି ମହେଶ ବାବୁ ସାର୍ଙ୍କୁ କହିଥିବେ କି ମୁଁ ମନ୍ଦାକିନୀକୁ କଏଦ କରିଛି, ତୁ ମୋ ପାଇଁ ଏତିକି କାମ କରିସାର, ତାପରେ ମୁଁ ମନ୍ଦାକିନୀକୁ ଛାଡ଼ିବି। ଏମିତି ବି ପସିବିଲିଟିସ୍ ଅଛି, କିଛି ବି ହେଇପାରେ। ସୋ ଆପଣଙ୍କୁ କ'ଣ ଲାଗୁଛି ମୋତେ ଜଣେଇବେ। ଆଣ୍ଡ କଥା କହିଲି। ଥାର୍ଡ କଥା ହେଉଛି, ଯଦି ସତରେ ଏମିତି ହୁଏ, ସିଏ କ'ଣ 3 ଘଣ୍ଟା ଭିତରେ ଏଇ ଫିଲ୍ମରେ ଦେଖେଇ ପାରିବେ? ମତେ କାହିଁ ଲାଗୁନି ଦେଖେଇ ପାରିବେ ବୋଲି 3 ଘଣ୍ଟା ଭିତରେ ଏଇଟା ବଡ଼ ସ୍କେଲରେ। କାରଣ ଏପଟେ ସିଏ ପୁରା ରାମାୟଣକୁ ଯାଇଛନ୍ତି। ପୁରା ଯେତିକି ଯାହା ଭିଜୁଆଲ ଦେଖି ଜଣାପଡ଼ୁଛି, ହଁ, କ୍ଲିଅର ସେ ରାମାୟଣକୁ ଯାଇଛନ୍ତି। ରାମାୟଣ କ'ଣ, ଅଲଗା ଚାରିଟି ଯୁଗକୁ ବି ସେ ଯାଇଛନ୍ତି। ଓକେ, ଆଣ୍ଡ ଏଥିରେ ଅଲଗା କାଷ୍ଟ ବି ରିଭିଲ୍ ହେଇନି। ସୋ ଏଇଟା ତ ଟୋଟାଲି ଟାଇମ୍ ଟ୍ରାଭେଲ୍ ହେବାକୁ ଯାଉଛି। ମୁଁ ଆମ ପସିବିଲିଟି ଥିଓରି ଆପଣଙ୍କୁ କହିଦେଲି କ'ଣ ହେବାକୁ ଯାଉଛି। ଆପଣଙ୍କ ମତରେ ଏଇଟା କ'ଣ, ମୋତେ ଟିକେ କମେଣ୍ଟରେ ଜଣାଇବେ। ଓକେ, ଦେନ୍ ଆଉ ଗୋଟେ ପସିବିଲିଟି ଥିଓରି ଅଛି କି ଯଦି କୁମ୍ଭକର୍ଣ୍ଣ, ମାନେ ରାବଣ ଯେତେବେଳେ କୁମ୍ଭକର୍ଣ୍ଣକୁ ପଠେଇଥିଲା ରାମକୁ ମାରିବାକୁ, ସେଇ ଟାଇମ୍ରେ ଏମାନେ ଯଦି ଯାଇକି ସେଇ ମାନେ ରାମ ଯେତେବେଳେ କୁମ୍ଭକର୍ଣ୍ଣ ଉପରେ ସେ ଯେଉଁ ପିରାମିଡ଼ ଉପରେ ଠିଆ ହେଇକି ମାରୁଛନ୍ତି, ସେଇ ଟାଇମ୍ରେ ମେ ବି ରୁଦ୍ର, ମାନେ ଯିଏ ମହେଶ ବାବୁ, ସିଏ କ'ଣ କରୁଛନ୍ତି ନା ରାମକୁ ଅଟକେଇ ଦେଉଛନ୍ତି କିଛି ବି ମାନେ ତରିକାରେ ମେ ବି ଅଟକେଇ ଦେଉଛନ୍ତି। ଆଣ୍ଡ ତାପରେ ଯାହା ହବ ଆମକୁ ଏଇଟା ଫିଲ୍ମରେ ଦେଖିବାର ଅଛି ମେ ବି। ମାନେ କାରଣ ଏଇଭଳିଆ ଥିଙ୍କିଂ କେବଳ ରାଜାମୌଲି ସାର୍ ହିଁ ଭାବିପାରିବେ। ଆଣ୍ଡ ସେ ଯେଉଁଭଳିଆ ଭାବିଛନ୍ତି ଆଣ୍ଡ ସେ ଯେଉଁଭଳିଆ ଭିଜୁଆଲ ଇଣ୍ଟେନ୍ସିଟି ଦେଇକି ଦେଖେଇଛନ୍ତି, ହ୍ୟାଟ୍ସଅପ୍। ଏଇଟା ଆଉ ପ୍ୟାନ୍ ଇଣ୍ଡିଆ ଫିଲ୍ମ ତ ନୁହଁ, ଏଇଟା ପୁରା ପ୍ୟାନ୍ ୱାର୍ଲଡ ଫିଲ୍ମ। ଆଉ ତାର ମ୍ୟୁଜିକ୍ ବି ସେଇ ଲେଭେଲର ହେଇଛି। ଆଣ୍ଡ ଆପଣଙ୍କୁ କେମିତି ଲାଗିଲା ମୋତେ ଜଣାଇବେ। ମୁଁ ବାସ୍ ମୋର ଗୋଟେ ଛୋଟ ବୁଦ୍ଧି ଲଗେଇକି ଆପଣଙ୍କୁ ପସିବିଲିଟିସ୍ ଥିଓରି ଲଗେଇକି କହିଲି, ହଁ, ଏମିତି ବି ହେଇପାରେ, ଏମିତି ବି ହେଇପାରେ, ଏମିତି ବି ହେଇପାରେ। ଓକେ, ଆପଣଙ୍କୁ କେମିତି କ'ଣ ଲାଗୁଛି, ଆପଣଙ୍କ ନଜରିଆଟା କ'ଣ, ମୋତେ ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ। ଓକେ, ସୋ ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।